ପୁଅ ସବୁ ସହିବ ଆଜ୍ଞା, କିନ୍ତୁ ବାପ ଉପରେ କୌଣସି ବିପଦ ପଡ଼ିଲେ ପୁଅ କେବେ ସହିବନି। ଜ୍ଞାନୀ ଭକ୍ତ ବନ୍ଧୁମାନେ, ନନ୍ଦ ରାଜା ବୁଢ଼ା କାଳରେ ଅପୁଆ ଘରେ ପୁଅ, ବହୁତ ଆନନ୍ଦ। ଗୋପପୁରବାସୀ ମାନେ ସବୁ ଗୋପ ଗୋପାଳ ସେମାନେ ନଦୀ କୂଳରେ ଶିବ ଗୌରୀଙ୍କୁ ପୂଜା କରନ୍ତି ଆଜ୍ଞା ପ୍ରତ୍ୟେକ ଥର। ତେଣୁ ସବୁ ଗୋପୀ ଗୋପାଳ ମାନେ, ନନ୍ଦ ମଧ୍ୟ ତାଙ୍କ ସହିତ, ଭଗବାନ କୃଷ୍ଣ ବଳରାମ ସମସ୍ତେ ସେଦିନ ପୂଜା କେମିତି କରନ୍ତି ନା, ହର ଗୌରୀଙ୍କୁ ପୂଜା କରିବେ। ପୂଜା କରିସାରିବା ପରେ ସମସ୍ତଙ୍କ ସହିତ ଗୋଟିଏ ସେ ନଦୀ କୂଳରେ ଯେଉଁଠି ପୂଜା କରିଥିବେ ସେଇଠି ରାତିରେ ବିଶ୍ରାମ କରିବେ, ଘରକୁ ଆସିବେନି ସେଦିନ। ରାତିରେ ବିଶ୍ରାମ କରିବା ପରେ ତା ପରଦିନ ଘରକୁ ଫେରିବେ। ପୂଜା କରନ୍ତି ହର ଗୌରୀ। ଏ ବାପା ମା ମାନେ, ଅଳ୍ପେକେ ସନ୍ତୁଷ୍ଟ ହେବା ଦେବତା ହେଉଛନ୍ତି ଶିବ ଶଙ୍କର ଆଜ୍ଞା। ଶିବ ହେଉଛନ୍ତି ମଙ୍ଗଳମୟ ନାଇଁ, ଅର୍ଦ୍ଧନାରୀଶ୍ୱର ଶିବ ଶଙ୍କର। ଗୋପବାସୀ ମାନେ ତାଙ୍କୁ ପୂଜା କରନ୍ତି। ସବୁ ଗୋପବାସୀ ମାନେ ସମସ୍ତେ ଶିବଙ୍କର ପୂଜା କରୁଛନ୍ତି, ଗୌରୀଙ୍କର ପୂଜା କରୁଛନ୍ତି। ଭଗବାନ କୃଷ୍ଣ ଯେତେବେଳେ ଜାଣିଲେ ଶିବଙ୍କ ପୂଜା ମା ଗୌରୀଙ୍କ ପୂଜା କରୁଛନ୍ତି, ଆନନ୍ଦ ହେଇଗଲେ। କାହିଁ କହିଲେ ଆଜ୍ଞା? ମମାତ୍ମା ଶିବ ମମ ଚକ୍ଷୁ ଅର୍କ। ଭଗବାନ କହିଛନ୍ତି ମୋ ଆତ୍ମା ହେଉଛନ୍ତି ଶିବ, ମୋ ଚକ୍ଷୁ ଅର୍କ, ମୋ ଆଖି ହେଉଛନ୍ତି ଚନ୍ଦ୍ର ସୂର୍ଯ୍ୟ, ଭଗବାନ ନିଜେ କହିଛନ୍ତି। ତେଣୁ ଶିବ ହେଉଛନ୍ତି ଆତ୍ମା ସ୍ୱରୂପ। ଯେତେବେଳେ ଶିବଙ୍କର ପୂଜା କରାଯାଏ, ହରିହର ପରା ଏକ ଆତ୍ମା, ଭିନ୍ନତା କୋଉଠୁ ଆସିଲା ଆଜ୍ଞା? ତେଣୁ କୃଷ୍ଣ ମନେ ମନେ ଖୁସି ହେଇଗଲେ, ଯାହା ହଉ ଶିବଶଙ୍କରଙ୍କର ପୂଜା ଆଜି ଗୋପପୁରବାସୀମାନେ କରୁଛନ୍ତି, ଇଏ ତ ଆନନ୍ଦର କଥା। ଦେଖ ଏ ବାପା ମା ମାନେ, ଠାକୁର ଭଗବାନଙ୍କ ଭିତରେ ବିଭେଦ ନାହିଁ ଆଜ୍ଞା, ଆମେ ଭକ୍ତମାନେ ତାଙ୍କ ଭିତରେ ବିଭେଦ ତିଆରି କରନ୍ତି। ଭଗବାନ ତ ଏକ ଆଜ୍ଞା, ବ୍ରହ୍ମ ତ ଏକ, ପ୍ରଭୁ ତ ଏକ। କୁଆଡ଼େ ଆଇଲା ଭିନ୍ନତା, କୁଆଡ଼ୁ ଆଇଲା ଦ୍ୱିତୀୟ? ଚିନ୍ତା କରନ୍ତୁ। କିଏ କହେ ମୁଁ ଗଣେଶଙ୍କୁ ଉପାସନା କରେ, କିଏ କହେ ମୁଁ ଶିବଙ୍କୁ ଉପାସନା କରେ, କିଏ କହେ ମୁଁ ଜଗନ୍ନାଥଙ୍କୁ ଉପାସନା କରେ, କିଏ କହେ ମୁଁ ଇନ୍ଦ୍ରଙ୍କୁ ଉପାସନା କରେ, କିଏ କହେ ମୁଁ ଶକ୍ତି ଦୁର୍ଗାଙ୍କୁ ଉପାସନା କରେ। ଯିଏ ଯାହାକୁ ଉପାସନା କରନ୍ତୁ ନା ଆଜ୍ଞା, ସବୁ ତ ଜଣକ ପାଖକୁ ଯାଏ ନା, ପ୍ରଭୁଙ୍କ ପାଖକୁ ସବୁ ତ ଚାଲିଯାଏ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଶିବ ଗୌରୀଙ୍କ ପୂଜା କରୁଛନ୍ତି ଗୋପପୁରବାସୀମାନେ ସମସ୍ତେ ଏକାଠି ହେଇ ନଦୀ କୂଳରେ। ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ କ'ଣ କହିଲେ? ଗୋପାଳେ ନିତ୍ୟ କର୍ମ ସାରି ପୂଜିଲେ ଶଙ୍କର ଗୌରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିବିଧ ନାନା ଉପହାରେ ପୋଛିଲେ ଭବାନୀ ଶଙ୍କରେ, ଗୁରୁ କାଞ୍ଚନ ମିଷ୍ଟନ ଶିବ ସନ୍ତୋଷେ ଦିଲେ ଦାନ।
ମକରନ୍ଦ ପାନ କରି ହେ କରିଲେ।